କେନ୍ଦୁଝର ସହରରେ ପ୍ରଥମ ଥର ପାଇଁ ବଙ୍ଗାଳୀ ସମ୍ପ୍ରଦାୟ ଦ୍ୱାରା ଦୁର୍ଗାପୂଜା ଆୟୋଜିତ ହୋଇଛି। ଟେଲିଫୋନ୍ ଏକ୍ସଚେଞ୍ଜ ଛକ ମଣ୍ଡପରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଶତାଧିକ ବଙ୍ଗାଳୀ ପରିବାର ମିଳିତ ହୋଇ ଏହି ମଣ୍ଡପରେ ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଜି ମାଙ୍କର ମହାନବମୀ ପୂଜା ଅବସରରେ ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସକାଳୁ ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଥିଲା। ପ୍ରଥମ ଥର ମା ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିବାରୁ ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି।
ବହୁତ ଖୁସି ଲାଗୁଛି। ଆମର ଏଟା ଜାତୀୟ ପର୍ବ ଦୁର୍ଗା ପୂଜା। ପ୍ରଥମ ବର୍ଷ ଆମର ଏଟା ଆରମ୍ଭ ହେଇଛି। ଆମେ ବହୁତ ଖୁସିରେ ଏନ୍ଜୟ କରୁଛୁ। ଆମ ଯେତେ ଏଠି ବଙ୍ଗାଳୀ ଅଛନ୍ତି, ସମସ୍ତେ ଆସିକି ଏଠି ବହୁତ ଆନନ୍ଦ ଫୁର୍ତ୍ତିରେ ଏନ୍ଜୟ କରୁଛନ୍ତି।
ମାଙ୍କ ଦୟାରୁ ଏଇ ବର୍ଷ ଆମେ ସଫଳ ହେଇଛୁ। 40 ବର୍ଷ ପରେ ଆମେ ସଫଳ ହେଇଛୁ ଯେ ଆମେ ଗୋଟେ ଭଲ ରକମରେ ବେଙ୍ଗଲୀ ଷ୍ଟାଇଲରେ, ବେଙ୍ଗଲୀ ରୀତି ନିୟମରେ ମାଙ୍କର ଯେମିତି ପୂଜା ଅର୍ଚ୍ଚନା ଆମର ବେଙ୍ଗଲ ସାଇଡରେ ହୁଏ, ଆମେ ସେମିତି କରିବାରେ ଏଥର ମାଙ୍କ ଦୟାରୁ ସଫଳ ହେଇଛୁ।
ଆମର ଏଇନା ତ ବହୁତ ଖୁସି, ଯେହେତୁ ଆମର ଏଇଟା ପ୍ରଥମ ବର୍ଷ ପୂଜା ଚାଲିଛି ବଙ୍ଗାଳୀ ସମାଜର କେଉଁଝରର। ଆଉ ମୁଁ ଏଇଠି ତ ବର୍ତ୍ତମାନ ମୋର 16 ବର୍ଷ ହେବ ମୁଁ ଏଇଠି ରହିଆସୁଛି।